ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଗାଙ୍ଗେୟ ପଶ୍ଚିମବଙ୍ଗ ତଥା ସଂଲଗ୍ନ ବାଂଲାଦେଶ ଉପକୂଳରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି 5.8 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳରେ ବ୍ୟାପିକି ରହିଛି, ଯାହାର ଫଳସ୍ୱରୂପ ଆଜି ସନ୍ଧ୍ୟା ରାତି ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ତାହା ପୁଣି ଲାଗିକି ରହିବ ଆସନ୍ତା 7 ଦିନ ଯାଏଁ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଆସନ୍ତା 7 ଦିନ ଯାଏଁ ଲାଗିକି ରହିବ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଦ୍ୱାରା। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ଯାହାକି ଅଧିକ ଘନୀଭୂତ ହୋଇକି ସୁଦୃଶ ଲଘୁଚାପ ପରେ ପରେ ଅବପାତକୁ ଗତି କଲା, ସେତେବେଳେ ଏ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଏରିଆମାନଙ୍କରେ ବହୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। କେଉଁଠି ଯୁବକ ଗାଡ଼ି ନେଇକି ଯାଉଥିବା ବେଳେ, ବାଇକ୍ ନେଇକି ଯାଉଥିବା ବେଳେ ଭାସିଗଲେ ତ କିଏ ରିଲ୍ସ କରୁଥିବା ବେଳେ ଭାସିଗଲା, କିଏ ଡ୍ରେନ୍ରେ ପଡ଼ିକି ଭାସିଗଲେ ତ କିଏ ଜାଳ ସାଉଁଟିବା ବେଳେ ଭାସି ଯାଉଥିଲେ, ଉଦ୍ଧାର କରାଗଲା। ଏମିତି ବହୁ ଗୁଡ଼ିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କେଉଁଠି କାନ୍ଥ ପଡ଼ିକି ମୂଲ୍ୟବାନ ଜୀବନ ହାନି ହେଲା ତ କେଉଁଠି ବିଜୁଳି ବଜ୍ରପାତରେ ମଧ୍ୟ ଜୀବନ ହାନି ହେଲା। ତ ଏସବୁ କହିବାର ମାନେ ପୁଣି ଆସନ୍ତା 7 ଦିନ ଯାଏଁ ଆଗକୁ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ସେତେବେଳେ ବି କୁହାଯାଉଥିଲା 7 ଦିନ ବର୍ଷା ଲାଗିକି ରହିବ, ଯେଉଁ ସମୟରେ ସମ୍ପୂର୍ଣ୍ଣ ମାତ୍ରାରେ ନଦୀ ପୋଖରୀ ସବୁଯାକ ବାଲିଚରା ମାଡ଼ିକି ରହିଥିଲା, ସବୁଯାକ ଟାଙ୍ଗରା ଭୂଇଁ ପାଲଟି ସାରିଥିଲା। 39% କମ୍ ବର୍ଷା ରେକର୍ଡ଼ ହୋଇଥିଲା ଜୁନ୍ ମାସରେ, 126 ବର୍ଷର ରେକର୍ଡ଼ ସୃଷ୍ଟି କରିଥିଲା। ତା ସହିତ 3-4 ଦିନ ବର୍ଷାରେ ସବୁ ନଦୀ ପୋଖରୀ ଗାଡ଼ିଆ ଫୁଲ୍, କିଛି କିଛି ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ମଧ୍ୟ ଉଠିଗଲା, ଯାହାଦ୍ୱାରା ଯେଉଁ ଆପଣମାନେ ସମସ୍ତେ ଖବର ପାଇଥିବେ, ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଇଛି। ଭଦ୍ରକ, ଯାଜପୁରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାନ୍ତା, କାରଣ ବୈତରଣୀ ନଦୀ ବିପଦ ସଂକେତ ଟପିଥିଲା। ଠିକ୍ ଅଛି। ତ ବର୍ତ୍ତମାନ କୁହାଯାଉଛି, ତାହା ପୁଣି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଅଫିସିଆଲ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, କି ପୁଣି ଆସନ୍ତା 7 ଦିନ ଯାଏଁ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଯଦି ଏମିତି 7 ଦିନ ବର୍ଷା ଲାଗିକି ରହିଲା, କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଯୋଗୁଁ ଆପଣଙ୍କର ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ମଧ୍ୟ ଦେଖିବା ପାଇଁ ପାଉଥିବେ, ଆଜିଠାରୁ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଲାଣି। ପୁଣି ଆକାଶ ମେଘାଚ୍ଛନ୍ନ ରହିଛି। ପୁଣି କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ବର୍ଷାର ପରିମାଣ ବଢ଼ିଯିବ। କାହିଁକି ନା ପୂର୍ବରୁ ଆପଣମାନଙ୍କୁ ଯେମିତି କହିଲି କି ବଙ୍ଗୋପସାଗରରେ ଗାଙ୍ଗେୟ ପଶ୍ଚିମବଙ୍ଗ ତଥା ସଂଲଗ୍ନ ବାଂଲାଦେଶ ଉପକୂଳରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାକି ବାୟୁମଣ୍ଡଳର 4.5 କିଲୋମିଟର ପାଖରୁ ନେଇକି 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ରହିଛି, ଯାହାକି ଆସନ୍ତା 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଚାପ ସୃଷ୍ଟି ହେବ। ଚାପ ସୃଷ୍ଟି ହେଲା ପରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପକୁ ମଧ୍ୟ ଯିବ। ଲଘୁଚାପକୁ ଗଲେ ଆପଣ ସମସ୍ତେ ଜାଣନ୍ତି, ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ପୁଣି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଯେହେତୁ ଏ ଲଘୁଚାପ ବି ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଆମ ଓଡ଼ିଶାରେ ସାରା ଓଡ଼ିଶା ବର୍ଷା ପାଇବ। ଦକ୍ଷିଣ ପାଖରୁ ନେଇକି ଉପକୂଳ ଓଡ଼ିଶା, ଉତ୍ତର ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, କେନ୍ଦ୍ର ଓଡ଼ିଶା, ସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଆଚ୍ଛା, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ଥିଲା, ପାଖାପାଖି 39% କମ୍ ବର୍ଷା ରେକର୍ଡ଼ ହୋଇଥିଲା, ଯେତେବେଳେ କି 29ଟି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ରେକର୍ଡ଼ ହୋଇଥିଲା। କେତେ? 29ଟି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ରେକର୍ଡ଼ ହୋଇଥିଲା। ଆଉ ଗତ 3-4 ଦିନର ବର୍ଷାରେ, ମାନେ ଜୁଲାଇ 1 ପାଖରୁ ନେଇକି 4 ତାରିଖ, 5 ତାରିଖ ପର୍ଯ୍ୟନ୍ତ ଯେଉଁ ଲଗାଣ ବର୍ଷା, ପ୍ରବଳ ବର୍ଷା, ଭୀଷଣ ବର୍ଷା ଲାଗିକି ରହିଲା, ସେତେବେଳେ ଯେଉଁ ବର୍ଷା ଲାଗିକି ରହିଲା, ଭରଣା ହେଇଗଲା ଅଧିକାଂଶ ଜିଲ୍ଲାମାନଙ୍କରେ। ବର୍ତ୍ତମାନର ରେକର୍ଡ଼ ଅନୁସାରେ ଆଜି ପର୍ଯ୍ୟନ୍ତ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ କି ପାଖାପାଖି ଆପଣଙ୍କର 26ଟି ଜିଲ୍ଲାମାନଙ୍କରେ ପ୍ରବଳ, ଅତି ପ୍ରବଳ, ତାମାନେ ଅଧିକ ବର୍ଷା କେଉଁଠି ରେକର୍ଡ଼ ହେଇଛି, କେଉଁଠି ସ୍ୱାଭାବିକ ବର୍ଷା, କେଉଁଠି ଅତ୍ୟଧିକ ବର୍ଷା ରେକର୍ଡ଼ ହେଇଛି। ତାର ମାନେ ହେଲା 15ଟି ଜିଲ୍ଲାମାନଙ୍କରେ ସ୍ୱାଭାବିକ ବର୍ଷା, 6ଟି ଜିଲ୍ଲାମାନଙ୍କରେ ଅତ୍ୟଧିକ ବର୍ଷା, ଆଉ 5ଟି ଜିଲ୍ଲାମାନଙ୍କରେ ଅଧିକ ବର୍ଷା। ଠିକ୍ ଅଛି, ତା ମାନେ ଯେତିକି ଆବଶ୍ୟକ ବର୍ଷା ପାଣି, ସବୁଆଡ଼େ ବର୍ଷା ପାଣି ପର୍ଯ୍ୟାପ୍ତ ମାତ୍ରାରେ ରହିଛି, କୃଷି କାର୍ଯ୍ୟ ସ୍ୱାଭାବିକ ରହିବ। କିନ୍ତୁ 4ଟି ଜିଲ୍ଲାରେ ଏବେ ବି ନିଅଣ୍ଟିଆ ରହିଛି, ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଦେଓଗଡ଼ ଏବଂ ସମ୍ବଲପୁର। ଠିକ୍ ଅଛି, ଏଇ 4ଟି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ରେକର୍ଡ଼ ହେଇଛି। ଆଉ ସବୁଠୁ ଭଲ କଥା, ଆସନ୍ତାକାଲି ପାଇଁ କେନ୍ଦୁଝର ଏବଂ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ଯେଉଁଠିକି ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏ 4 ଜିଲ୍ଲାମାନଙ୍କରେ ଭରଣା ହେତ ନିଶ୍ଚିତ ହେଇଯିବ। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ 6ଟି ଜିଲ୍ଲାମାନଙ୍କରେ ଅତ୍ୟଧିକ ବର୍ଷା ରେକର୍ଡ଼ ହେଇଛି, ସେଠି ଯଦି ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଲା, ତାହେଲେ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଅଧିକ ବର୍ଷା ହେଇଥିବା ସ୍ଥାନମାନଙ୍କରେ ମଧ୍ୟ ସୃଷ୍ଟି ହୋଇପାରେ। ଯେଉଁଠି ସ୍ୱାଭାବିକ ବର୍ଷା ରେକର୍ଡ଼ ହେଇଛି, ସେଠି ମଧ୍ୟ ପରିସ୍ଥିତି ସେୟା ହେଇପାରେ। କାରଣ 29ଟି ନିଅଣ୍ଟିଆ ଜିଲ୍ଲାରେ ଯେତେବେଳେ ସମ୍ପୂର୍ଣ୍ଣ ମାତ୍ରାରେ ଚାଷ ଜମି ପଡ଼ିଆ ପଡ଼ିଥିଲା, ନଦୀ ପୋଖରୀ ବାଲିଚରା ମାଡ଼ିକି ଥିଲା, 3-4 ଦିନ ବର୍ଷାରେ ସେଠି ଯେତେବେଳେ ନଦୀ ବିପଦ ସଂକେତ ଉପରକୁ ପଳେଇ ଆସୁଛି ଆଉ ବିଭିନ୍ନ ଏରିଆ ମାନଙ୍କରେ ପାଣି ସଫିସିଏଣ୍ଟ ଭର୍ତ୍ତି ହେଇଯାଉଛି, ତ ଆଗକୁ ଯଦି ପୁଣି 7 ଦିନ ବର୍ଷା ହେଲା, ତାହେଲେ ହାଲ ବେହାଲ ହେଇପାରେ। କାରଣ ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ିକ ମଧ୍ୟ ଖୋଲା ରହିଛି। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ କି ସବୁଠୁ ଅଧିକ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ରେକର୍ଡ଼ ହେବ। ଆପଣଙ୍କର ଭଲ ଭାବେ ମନ ଦେଇ ଶୁଣନ୍ତୁ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ତା ସହିତ ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼ ପାଖରୁ ନେଇକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ଯେଉଁଥିପାଇଁ କି ଅସୁବିଧା କ'ଣ ହେଇପାରେ? ବହୁ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ଼୍ ବା ଭୂସ୍ଖଳନ ହେଇପାରେ। ବହୁ ଏରିଆ ମାନଙ୍କରେ ଆପଣଙ୍କର ପାହାଡ଼ ଧସିପାରେ, ପଥର ଖସିପାରେ। ବହୁ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇପାରେ। ବହୁ ଏରିଆ ମାନଙ୍କରେ ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ଜମିପାରେ। ବହୁ ଏରିଆ ମାନଙ୍କରେ ତଳିଆ ଅଞ୍ଚଳ ମାନଙ୍କରେ ଘରେ ପାଣି ପଶିପାରେ। ବହୁ ଏରିଆ ମାନଙ୍କରେ ଆପଣଙ୍କର କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେଇପାରେ। ବହୁ ଏରିଆ ମାନଙ୍କରେ ଦୁର୍ବଳ ପୋଲ ଭାସିପାରେ, ଦୁର୍ବଳ ପାଚେରୀ ମଧ୍ୟ ଧସିପାରେ, ଭାଙ୍ଗିପାରେ। ସେ ପାଇଁ ମଧ୍ୟ ନିହାତି ସଚେତନ ରହିବେ। ମାଟି କାନ୍ଥ ମଧ୍ୟ ଭାଙ୍ଗିପାରେ, ସେଥିପ୍ରତି ବିଶେଷ ରୂପରେ ଅଧିକ ଧ୍ୟାନ ଦେବେ। କାରଣ ଏ କାନ୍ଥ ପଡ଼ିବା ଯୋଗୁଁ ବହୁ ମୂଲ୍ୟବାନ ଜୀବନହାନି ହେଉଛି। ଗତ ଲଘୁଚାପରେ ମଧ୍ୟ ଏମିତି ଅବସ୍ଥା ହେଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ଉପରେ କାନ୍ଥ ପଡ଼ିଥିଲା, ସ୍ୱାମୀଙ୍କର ମୂଲ୍ୟବାନ ଜୀବନହାନି ହେଲା, ସ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଗୁରୁତର ମଧ୍ୟ ଅଛନ୍ତି। ଆଉ ଜାଣିକି ରଖନ୍ତୁ, ଏମିତି ବହୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଲଗାଣ ବର୍ଷା, ପ୍ରବଳ ବର୍ଷାରେ କିଏ ବାଇକ୍ ନେଇକି ଯାଉଥିବା ବେଳେ ଭାସି ଯାଇଥିଲେ, ତ କିଏ ଜାଳ ସାଉଁଟିବା ପାଇଁ ଯାଇକି ଭାସି ଯାଉଥିଲେ, ଉଦ୍ଧାର କରାଗଲା, ତ କିଏ ଡ୍ରେନ୍ରେ ପଡ଼ିକି ଭାସିଗଲେ, ତ କିଏ ଆପଣଙ୍କର ରିଲ୍ସ କରୁଥିବା ବେଳେ ମଧ୍ୟ ଭାସିଗଲେଣି। ଏମିତି ଯେମିତି ପରିସ୍ଥିତି ଆଗକୁ ସୃଷ୍ଟି ନୁହେଁ, ସେଥିପାଇଁ ଆପଣମାନେ ଯତ୍ନଶୀଳ ହେବେ ଆଉ ସତର୍କ ସଚେତନ ରହିବେ। ସରକାରଙ୍କ ଗାଇଡ଼ଲାଇନ୍, ପୂର୍ବ ସରକାରଙ୍କର, ନବୀନ ସରକାରଙ୍କ ଗାଇଡ଼ଲାଇନ୍ ହେଉ, ବର୍ତ୍ତମାନ ମୋହନ ସରକାରଙ୍କ ଗାଇଡ଼ଲାଇନ୍ ହେଉ, ଜିରୋ କାଜୁଆଲିଟିକୁ ନିହାତି ଗୁରୁତ୍ୱର ସହିତ ନେବେ। ଆଗକୁ ଆଉ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ସେ ଭିଡ଼ିଓ ମଧ୍ୟ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଅପଲୋଡ଼ କରିଦେବି କି ଅଧିକ ଯଦି ଘନୀଭୂତ ହେଲା, ତାହେଲେ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆହୁରି କେତେ ବର୍ଷା ପବନ କରାଇବ, ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।